ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ତମେ କିଏ?
ମୁଁ କିଏ ତମେ ଜାଣିନ?
ତମେ କ'ଣ କର?
ମୁଁ କଣ କରେ ବି ତମେ ଜାଣିନ?
ମୁଁ ତ ଜାଣିଛି, କିନ୍ତୁ ମୋ ଫ୍ରେଣ୍ଡସ୍ ମାନେ ଜାଣିନାହାନ୍ତି। ଆଉ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ କ'ଣ କରନ୍ତି। ସମସ୍ତଙ୍କର ପ୍ରଶ୍ନର ଉତ୍ତର ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ତେଣୁ କରିକି ଏଇ ଭିଡ଼ିଓଟା ଆମେ ଏଇନା ଆରମ୍ଭ କରିବା। ତମେ କିଏ, ତମେ କ'ଣ କର, ତମେ କ'ଣ କରୁଛ?
ମୁଁ ଦ୍ୱନ୍ଦ୍ୱରେ ଅଛି, ମୁଁ ଭାବୁଛି ମୁଁ କିଏ।
ମୋ ପାଖକୁ ବହୁତ ସାରା ଆସୁଛି କି ଦିଦି, ଭାଇ କ'ଣ କରନ୍ତି, ଦିଦି, ଭାଇ କ'ଣ କରନ୍ତି, ବହୁତ ସାରା। ଯେତେବେଳେ ମୁଁ ଦେଖିଲି କି ଏତେ ସାରା କମେଣ୍ଟ ଆସୁଛି, ତ ଗୋଟେ ଭିଡ଼ିଓ କରିଦେଇକି ଆମେ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇଦେବା। ତ ସେଥିପାଇଁ ତମକୁ ନେଇକି ଆସିଛି। ତମେ କିଏ, ତମେ କ'ଣ କର?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜୀବ ଲୋଚନ ପଣ୍ଡା। ତ ମୋ ବିଷୟରେ ମୁଁ ଷ୍ଟାର୍ଟିଂରୁ ଟିକେ ସେୟାର କରିଦେଉଛି। My father is a retired police officer from Odisha Police. ଆଉ ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ସିଏ କଟକରେ ପୋଷ୍ଟିଂ ଥିଲେ। କଟକ ଡିଷ୍ଟ୍ରିକ୍ଟ ପୋଲିସର ସେ ସର୍ଜେଣ୍ଟ ଥିଲେ। ତାଙ୍କ ନାଁ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ଆଉ ମୋ ମାଆଙ୍କ ନାଁ ଶ୍ରୀମତୀ ଉଦୟନ୍ତୀ ପଣ୍ଡା। ତ ତାଙ୍କର ମୁଁ ବଡ଼ ପୁଅ। ସର୍ବପ୍ରଥମେ ମୋର ବଡ଼, ସବୁଠୁ ମୋ ଲାଇଫ୍ର ବଡ଼ ଆଚିଭମେଣ୍ଟ ଯେ ମୁଁ ମୋ ବାପା ମାଆଙ୍କର ବଡ଼ ପୁଅ। ବାପାଙ୍କର ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ଜବ୍ ଥିଲା, ପ୍ରତ୍ୟେକ 3 ବର୍ଷ କି ଅଢ଼େଇ ବର୍ଷରେ ତାଙ୍କର ଟ୍ରାନ୍ସଫର୍ ହେଉଥିଲା। ତ କଟକରେ ମୁଁ ଷ୍ଟାର୍ଟିଂରେ ମୋର ନର୍ସରୀ ଆଉ KG 1 ମୁଁ ପଢ଼ିଲା ପରେ ବାପାଙ୍କର ଟ୍ରାନ୍ସଫର୍ ହେଇଥିଲା ରାଉରକେଲା। ରାଉରକେଲାର ପାନପୋଷର ଯେଉଁ ପୋଲିସ କଲୋନୀ ଅଛି, ସେଠି ଆମକୁ କ୍ୱାର୍ଟର ମିଳୁଥିଲା। ତ ସେଇ କ୍ୱାର୍ଟରରେ ଆମେ ରହିକି ମୋର ଆଡ଼ମିସନ୍ କରିଥିଲେ ବାପା ସେତେବେଳେ ଯେଉଁ ରାଉରକେଲାର DAV public ସ୍କୁଲରେ। ମୁଁ ରାଉରକେଲାର DAV public ସ୍କୁଲରେ ପଢ଼ିକି up to standard 2, standard 3 ଯାଏଁ ସେଠି କମ୍ପ୍ଲିଟ୍ କଲି। ଷ୍ଟାଣ୍ଡାର୍ଡ଼ 3 କମ୍ପ୍ଲିଟ୍ କରିସାରିଲା ପରେ ଆମର ପୁଣି ଥରେ ବାପାଙ୍କର ଟ୍ରାନ୍ସଫର୍ ହେଲା। ବାପାଙ୍କର ପ୍ରମୋସନ୍ ହେଇକି ଟ୍ରାନ୍ସଫର୍ ହେଲା। ବାପା ସେତେବେଳେ ସର୍ଜେଣ୍ଟରୁ ପ୍ରମୋସନ୍ ପାଇଲେ ଇନ୍ସପେକ୍ଟରକୁ, ରିଜର୍ଭ ଇନ୍ସପେକ୍ଟର, ବଲାଙ୍ଗୀର। ବଲାଙ୍ଗୀରରେ ସେ ଟ୍ରାନ୍ସଫର୍ ହେଲେ 1993 ବୋଧେ। ତ ଏକ୍ଜାକ୍ଟ ଇୟର୍ ତ ମୋର ମନେ ନାହିଁ, 93 ବୋଧେ, ସେଇଭଳିଆ କ'ଣ। ତ 93ରେ ମୋର ଏଗେନ୍ ଆଉ ଗୋଟେ ସ୍କୁଲ ଚେଞ୍ଜ ହେଲା, ବଲାଙ୍ଗୀରର ଲିଟିଲ୍ ଫ୍ଲାୱାର ସ୍କୁଲ। ଲିଟିଲ୍ ଫ୍ଲାୱାର ସ୍କୁଲରେ ମୁଁ କ୍ଲାସ୍ 3ରୁ କ୍ଲାସ୍ 5 ଯାଏଁ ପଢ଼ିଲି। ତାପରେ କ୍ଲାସ୍ 5ରେ ପୁଣି ଥରେ ବାବାଙ୍କ ଟ୍ରାନ୍ସଫର୍ ହେଲା। ବଲାଙ୍ଗୀରରୁ ୱାପସ ଆସିଲେ କଟକ। ସେଠି ମୋର ଆଡ଼ମିସନ୍ କରିଥିଲେ ସେ କଟକର କଲେଜ ସ୍କୋୟାରରେ କେମ୍ବ୍ରିଜ ସ୍କୁଲର ଗୋଟେ ବ୍ରାଞ୍ଚ ଥିଲା। ସେ କଟକ କଲେଜ ସ୍କୋୟାର କେମ୍ବ୍ରିଜ ସ୍କୁଲରେ ମୋର କ୍ଲାସ୍ 6ରୁ କ୍ଲାସ୍ 7 2 ବର୍ଷ ଆଡ଼ମିସନ୍ ହେଲା ପରେ, ତାପରେ କଟକର କେମ୍ବ୍ରିଜ ସ୍କୁଲର ଯେଉଁ ମେନ୍ ବ୍ରାଞ୍ଚ ଚଣ୍ଡୀ ମନ୍ଦିର ପାଖରେ ଅଛି, ସେ ଚଣ୍ଡୀ ମନ୍ଦିର ପାଖରେ ଯେଉଁ ମେନ୍ ବ୍ରାଞ୍ଚରେ ଷ୍ଟାଣ୍ଡାର୍ଡ଼ 8ରୁ ଷ୍ଟାଣ୍ଡାର୍ଡ଼ 10 ଯାଏଁ ମୋର ସ୍କୁଲିଂ ହେଲା। ତ ୟା ଭିତରେ ଆପଣ ଦେଖୁଥିବେ, ତିନି ଚାରିଟା ସ୍କୁଲ ମୋର ଚେଞ୍ଜ ହେଇଛି। ଆରମ୍ଭ ଯେଉଁ ସ୍କୁଲଟା ହେଇଥିଲା, ସେଇ ସ୍କୁଲରୁ ମୋର ଏଣ୍ଡିଂ ସ୍କୁଲ ମାତ୍ର ଡିଷ୍ଟାନ୍ସ ହେଉଛି 100 ମିଟର। 100 ମିଟର ଡିଷ୍ଟାନ୍ସରେ ମୋର ପ୍ରଥମ ଆଉ ଶେଷ ସ୍କୁଲ ସରିଛି। କିନ୍ତୁ ତା ଭିତରେ ମୁଁ ପାଖାପାଖି ପୁରା ଓଡ଼ିଶା ବୁଲି ଦେଇଛି। କଟକ, ତାପରେ ରାଉରକେଲା, ତାପରେ ବଲାଙ୍ଗୀର, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ଆମେ ବୁଲିଲୁ। ସୁନ୍ଦରଗଡ଼ ଆଉ ବଲାଙ୍ଗୀର ବୁଲିଲା ପରେ ରିଟର୍ନ ଆସିଲୁ ପୁଣି କଟକ। ଆଉ କଟକରେ ଯେତେବେଳେ ମୋର ସ୍କୁଲିଂ ସରିଲା, ମୋର ସ୍କୁଲିଂ ଏତେ ଭଲ ନଥିଲା। ମୁଁ 10th ଯାଏଁ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି। ମୁଁ ୱାଜ୍
କେମ୍ବ୍ରିଜ ସ୍କୁଲରେ 10th pass କଲେ।
ହଁ, କେମ୍ବ୍ରିଜ ସ୍କୁଲ କଟକ। ଆଉ ସେଠି ମୁଁ ମୋ 10th pass କରିଥିଲି। ଆଉ ସେଠି ମୋର ସ୍କୁଲିଂ 2000 ମସିହା ଯେଟା, ତ 10th pass ହେଲି 2000ରେ। 2000ରେ ସାଇନ୍ସ ଆଉ କମର୍ସ ତ ହବନି ଯେ ଆର୍ଟ୍ସ ହିଁ ପଢ଼ିବୁ ଆଉ କ'ଣ କରିବୁ। ମାନେ ବହୁତ ଅପସେଟ୍ ହେଇକି କହିଲେ, ତୁ କିଛି କରିବୁନି ଆଉ ଜୀବନରେ, ତୁ ଅପସେଟ୍ ହେଇକି ମାନେ ବାପା ମାନେ ଅବଭିୟସଲି ମନ ଦୁଃଖ କରନ୍ତି, କାହିଁକିନା ଏତେ ଖର୍ଚ୍ଚ କରିକି ଇଂଲିଶ ମିଡ଼ିୟମ ପାଠ ପଢ଼େଇକି ତାଙ୍କର ମନରେ ଥିଲା ଡକ୍ଟରଟେ ହବ କି ଇଞ୍ଜିନିୟରଟେ ହବ।
ସବୁ ସମସ୍ତେ
ତ ମନ ଦୁଃଖ ହେଲା ତାଙ୍କର। ମାଆଙ୍କୁ ବି ବହୁତ ମନ ଦୁଃଖ ହେଲା। ମାଆଙ୍କୁ ମୁଁ କହିଲି, ଏବେ କ'ଣ କରିବା? କହିଲେ, ଯାହା ହେଉଛି ଫର୍ମ ପକା। ମୁଁ ସବୁଆଡ଼େ ଫର୍ମ ପକେଇ ଦେଇଥିଲି। ସାଇନ୍ସର ଫର୍ମ ମିଳିଲାନି କେଉଁଠି, ବଟ୍ ଗୋଟେ ହୋପ୍ ଥିଲା କାଳେ କେଉଁଠୁ ମିଳିଯିବ। କେଉଁଠି ସାଇନ୍ସ ଆଡ଼ମିସନ୍ ହେଲାନି, କିନ୍ତୁ ଲାଷ୍ଟକୁ ରେଭେନ୍ସା କଲେଜରେ ମୋତେ ଆର୍ଟ୍ସରେ ଆଡ଼ମିସନ୍ ମିଳିଲା। ଆଉ ରେଭେନ୍ସା କରନ୍ତି ତ ମୋର କିଛି ଫ୍ରେଣ୍ଡ ସର୍କଲ୍ ମୋତେ ତାନା ମାରୁଥିଲେ, ଏ ତୁ ଆର୍ଟ୍ସ ପିଲା, ତୁ କ'ଣ ଗପିବୁ ଏମିତି ମାନେ ଲିଟରାଲି ସେମାନେ ହୁଏତ ଏମିତି ଫ୍ରେଣ୍ଡ ସର୍କଲରେ କହିଦଉଥିଲେ।
ମଜାକରେ।
ତ ମୁଁ କହିଲି, ହଉ ଠିକ୍ ଅଛି, ଆଉ କ'ଣ କରିବା, ଯାହା ତ ହେଇଗଲାଣି ହେଇଗଲାଣି, ତାକୁ ତ ଚେଞ୍ଜ କରିହେବନି। ପାଠ ପଢ଼ିନଥିଲି ବୋଲି ଏତେ କିଛି ତାନା ଶୁଣିବାକୁ ପଡ଼ିଲା। ବହୁତ ତାନା ଶୁଣିଲି, ଶୁଣିଲି, ଶୁଣିଲି। ଆଣ୍ଡ 12th ଯେତେବେଳେ ରେଜଲ୍ଟ ଆସିଲା, ମୁଁ 12th ପୁରା 2 ବର୍ଷ ବହୁତ ପରିଶ୍ରମ କଲି। ଆଉ ମୁଁ ନିଜ ପାଇଁ ପ୍ରିପାରେସନ୍ କରୁଥିଲି। ମୁଁ ଜଣେ ସାର୍ଙ୍କ ପାଖକୁ ଯାଇକି କୋଚିଂ ନେଉଥିଲି। ମୋର +2 ଇଏ ହେଇଥିଲା। ଆଉ ମୁଁ ଯେଉଁ କୋଚିଂ ସେଣ୍ଟରରେ ପଢ଼ୁଥିଲି, ସେଇଟା ଅକ୍ସଫୋର୍ଡ଼ କୋଚିଂ ସେଣ୍ଟର ଥିଲା।
ଆଉ ପୁରା 2 ବର୍ଷ ପଢ଼ିଲା ପରେ 2002 ମସିହାର ରେଭେନ୍ସା କଲେଜର ମୁଁ ପ୍ରଥମ ପୁଅ ଆଉ ପୁରା ଷ୍ଟେଟ୍ର ମୁଁ ସେକେଣ୍ଡ, ଯିଏ ଅଲ୍ ଓଡ଼ିଶା ବେଷ୍ଟ 10th ପାଇଥିଲା, ବେଷ୍ଟ 20 ଯେଉଁଟା କହୁଥିଲେ ସେତେବେଳେ, ବେଷ୍ଟ 20 ବାହାରୁଥିଲା। ତ 2002 ମସିହାର ମୁଁ ଆର୍ଟ୍ସର ବେଷ୍ଟ 13th rank ନେଇକି 2002 ପାସ୍ କଲି and that was one of the best day of my life. That was one of my biggest achievements. ମୋ ରୋଲ୍ ନମ୍ବର ଥିଲା 145CA248।
ସେଇଟା ବି ସାର୍ଟିଫିକେଟଟା ତଳେ ଲାଗିଛି, ସେୟାର କରିବା କେବେ।
ସେ ସାର୍ଟିଫିକେଟଟା ଅଛି, ସେ ଯୋଉ Recognition certificate, Odisha State CHSE Council of Higher Secondary ଏଜୁକେସନର certificate ମୋ ପାଖରେ ଅଛି।
13 ରାଙ୍କ ଲେଖା ହେଇଛି।
ନ୍ୟୁଜ୍ ପେପରରେ ବାହାରିଥିଲା ସେତେବେଳେ, ସମ୍ବାଦରେ, ସମାଜରେ, ଏମିତି ତିନି ଚାରିଟା ନ୍ୟୁଜ୍ ପେପରରେ ବାହାରିଥିଲା ମୋର। ଗୋଟେ ଦୁଇଟା ଓଟିଭିରେ ବି ଇଣ୍ଟରଭ୍ୟୁ ହେଇଥିଲା। ଆଉ ପୁଅ ପିଲାଙ୍କ ଭିତରେ ମୁଁ ଅଲ୍ ଓଡ଼ିଶାରେ ସେକେଣ୍ଡ ଥିଲି। ମୋ ଉପରେ ଗୋଟାଏ ପୁଅ ପିଲା ବୋଧେ ଥିଲା, ଆଉ ସବୁ ଝିଅମାନେ ଥିଲେ ଉପରେ ସବୁ। ଆଉ 14th rank ଜଣେ ଥିଲେ, ଆଉ ଜଣେ 11th rank ଥିଲେ। ତ କେମ୍ବ୍ରିଜ ସ୍କୁଲରୁ ଆମେ ତିନି ଜଣ ଟପର ବାହାରିଥିଲୁ ଆର୍ଟ୍ସରୁ। ଆଉ 2002ରେ ଯେତେବେଳେ ରେଜଲ୍ଟ ବାହାରିଲା ଆର୍ଟ୍ସରେ, ତ ଆର୍ଟ୍ସ ଟପର ହେଇକି ମୁଁ ପାସ୍ ଆଉଟ୍ କଲି। କିନ୍ତୁ ଆପଣ ଜାଣିଥିବେ, ପ୍ରଥମ ଥର ଲାଇଫ୍ର ଆଚିଭମେଣ୍ଟ ହେଲା ପରେ ଗୋଟେ ଛୋଟ ପିଲାର ଖୁସି ଗୋଟେ ଅଲଗା ଲେଭେଲର ଥାଏ, ମାନେ ଅଲଗା ପ୍ରକାରର ଗୋଟେ ଏନର୍ଜି ଆସିଯାଏ। ତ ମୁଁ ବହୁତ ଏକ୍ସାଇଟେଡ୍ ହେଇଗଲି, ବହୁତ ମାନେ ନିଜ ଭିତରେ କନଫିଡେନ୍ସ ଆସିଗଲା, ଯାହା ହଉ ମୁଁ ଟପର ହେଇଗଲି। ଏବେ 17 ବର୍ଷର ଏଜ୍ ଥିଲା, ଟିନ୍ ଏଜ୍ ଥିଲା ମୋର। ଆଉ 17 ବର୍ଷ ଏଜ୍ରେ ଆପଣ ଜାଣିଥିବେ ଯେଉଁ ଭଳିଆ ଏକ୍ସାଇଟମେଣ୍ଟ ଥାଏ। ତ 17 ବର୍ଷର ଏଜ୍ରେ ଯାଇକି ଯେଉଁ ବାପା ମା ମୋତେ 10thର ରେଜଲ୍ଟ ଦେଖିକି ମନ ଦୁଃଖ କରିଥିଲେ, ତାଙ୍କ ପାଖରେ ପ୍ରେଜେଣ୍ଟ କଲି ମୋର ଟପର ଲିଷ୍ଟ। ତା ଭିତରେ ବାପା ବି ଚେଷ୍ଟା କରିଥିଲେ ଆସିକି ରେଜଲ୍ଟ ଦେଖିବା ପାଇଁ। ସେ କେବଳ ଏମିତି ପଚାରି ଦେଇଥିଲେ କାହାକୁ ଜଣେକୁ, ସେ କହିଲେ ରେଜଲ୍ଟର ରୋଲ୍ ନମ୍ବର ଦେଖିକି ଯେ ଆପଣଙ୍କ ପୁଅ ଫାର୍ଷ୍ଟ ଡିଭିଜନ ପାଇଛି, କାହିଁକିନା ଫାର୍ଷ୍ଟ ଡିଭିଜନରେ ମୋ ରୋଲ୍ ନମ୍ବରର ବାହାରିଥିଲା। ଆଉ ସେ ରେଜଲ୍ଟ ଯେତେବେଳେ ବାହାରିଲା, ବାପା ବି ବହୁତ ମାନେ ଫାର୍ଷ୍ଟ ଡିଭିଜନ ଶୁଣିକି ଖୁସି ତ ହେଇଥିଲେ, କିନ୍ତୁ ଜାଣିନଥିଲେ ମୁଁ ଟପର ହେଇଛି ବୋଲି। ଯାଇକି ଯେତେବେଳେ ମୁଁ ଜଣେଇଲି ଯେ ମୁଁ ଏମିତି ଟପର ହେଇଛି, ସେ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଆଉ ସେ ଖୁସି ଭିତରେ ମୁଁ ଏତେ ଏକ୍ସାଇଟେଡ୍ ହେଇଗଲି ଯେ ମୁଁ ବାପାଙ୍କୁ ସାଙ୍ଗେ ସାଙ୍ଗେ କହିଦେଲି ଯେ ମୋତେ ଏବେ ଗୋଟେ ବାଇକ୍ ଦେଇଦିଅ, ମୁଁ ତ ଟପର ହେଇଗଲି, ମୋତେ ଗୋଟେ ବାଇକ୍ ଦେଇଦିଅ, ଆଉ ମୁଁ ଏବେ କଲେଜ ଯିବି, ଗାଡ଼ି ଚଢ଼ିକି ଯିବି। ତ ବାପା ତ ସେ ଲିଟରାଲି ସେତେବେଳେ ହଁ କହିପାରିଲେନି କି ନା କହିପାରିଲେନି, ବଟ୍ ସିଏ ସେତେବେଳେ ଭାବିଲେ ଯେ କ'ଣ ମୁଁ ୟାକୁ କହିବି। ହଁ ବି କହିଲେନି, ନା ବି କହିଲେନି, ବଟ୍ ମୁଁ ମୋ ମନରେ ଥିଲା ଯେ ନାଇଁ, ମୁଁ କଲେଜ ଯିବି ମାନେ ବାଇକ୍ ଚଢ଼ିକି ଯିବି। ତ ମୋତେ ସେତେବେଳେ ମନରେ ଆସିଯାଇଥିଲା ଯେ ନାଇଁ, ମୋତେ ଏବେ ବାଇକ୍ ଦରକାର, ବାଇକ୍ ଦରକାର। ଯୋଉ ନର୍ମାଲି କଲେଜ ପଢ଼ିଆ ପୁଅମାନଙ୍କର ଯେତେବେଳେ କଲେଜ
ଏତେ ଜଲ୍ଦି ବାଇକ୍ ଦେବାଟା କଣ ଠିକ? ସେ ଯୋଉଟା
ସିଏ ତାଙ୍କ ଜାଗାରେ ବିଲକୁଲ ଠିକ ଥିଲେ। ଆଜି ସେଟା ରିଏଲାଇଜ କରୁଛି।
ପୁରା ଠିକ ଥିଲେ।
ବିଲକୁଲ ପରଫେକ୍ଟ ଥିଲା, ଭଲ କରିଥିଲେ ମୋତେ ବାଇକ୍ ଦେଇନଥିଲେ। ଲେଟର ଷ୍ଟେଜରେ ଆପଣ ସବୁବେଳେ ଦେଖିବେ, ଯୋଉ ଜିନିଷ ଆପଣଙ୍କୁ ଗୋଟେ ଜାଗାରେ ନୋ ମିଳିଥାଏ, ସେ ନୋଟା ହେଉଛି ନ୍ୟୁ ଅପରଚ୍ୟୁନିଟି। NO, no ମାନେ ନ୍ୟୁ ଅପରଚ୍ୟୁନିଟି, କିମ୍ବା ସେଟାକୁ ନେକ୍ସଟ ଅପରଚ୍ୟୁନିଟି ଭାବରେ ନେବେ। ତ ମୁଁ କିନ୍ତୁ ସେ ନୋଟା ସେତେବେଳେ ରିଜେକ୍ସନ ନେଇପାରିଲିନି କି ମୁଁ ଭାବି ପାରିଲିନି ଯେ ମୋତେ କାହିଁକି ମିଳିଲା। ପରେ ମିଳିଥିଲା, 2-4 2 ବର୍ଷ ପରେ ମୋତେ ସେ ଦେଇଦେଲେ। କିନ୍ତୁ ସେଇ 2 ବର୍ଷଟା ମୋତେ ଲାଗିଲା ଯେ କାହିଁକି ମୋତେ ମନା କଲେ। ତ 2 ବର୍ଷ ମୁଁ ଲାଗିଗଲି ପୁରା ମୋର ଇନକମ୍ କରିବା ପାଇଁ। ମୁଁ ଦୁନିଆ ମାର୍କେଟିଂ ସଂସ୍ଥା ସବୁ ମୋତେ ଆସୁଥିଲା ଅଫର, ମୁଁ ସେଗୁଡ଼ା ସବୁ ଯେଉଁ କାମ କରିବା ଷ୍ଟାର୍ଟ କରିଦେଲି। ମୁଁ କୋଚିଂ କରିବା ଷ୍ଟାର୍ଟ କରିଦେଲି, ମୁଁ ଟ୍ୟୁସନ୍ ପଢ଼ିବା ଷ୍ଟାର୍ଟ କରିଦେଲି। ଯେଉଁ ବାଟରେ ଯେମିତି ବି ହେବ ଇନକମ୍ କରିକି କେମିତି ମୁଁ ବାଇକ୍ଟେ କିଣିବି, ସେଇ ଇଏରେ ଲାଗିଗଲି। ଆଉ ପାଠ ପଢ଼ା ଉପରେ ଧ୍ୟାନ ଦେଲିନି। ମୁଁ ପୁରା ଲାଗିଗଲି କେମିତି ମୁଁ ଇନକମ୍ କରିବି, କ'ଣ କରିବି, କେମିତି ମୁଁ ପୁରା ମନ ଧ୍ୟାନ ଇନକମ୍ କରିବା ପଛରେ ବେଶୀ ଲାଗିଲି।
ଇନକମ୍ କରିବା ପଛରେ ବେଶୀ ଲାଗିଲ।
ତ ପାଠ ଉପରେ ମୋର ଧ୍ୟାନ ନଥିଲା। ମୋତେ ଯେହେତୁ ମୁଁ ଟପର ଥିଲି, ମୋତେ ଇକୋନୋମିକ୍ସ ଅନର୍ସ ମିଳିଯାଇଥିଲା। ମୁଁ ରେଭେନ୍ସାର +3ରେ ଇକୋନୋମିକ୍ସ ଅନର୍ସ ନେଇକି ଆଡ଼ମିସନ୍ ନେଇଯାଇଥିଲି। କିନ୍ତୁ ଇନ୍ the mean while 2 ବର୍ଷ ଭିତରେ ମୁଁ ଏମିତିଆ କାମ କଲି, ମାର୍କେଟିଂ କାମ, ଇଏ କାମ, ସେ କାମ ଭିତରେ ମୁଁ ନ ଖାଇ ନ ପିଇ ଏତେ ଦୌଡ଼ା ଧାମ୍ପଡ଼ା କରିକି ମୋର ଦେହ ଖରାପ କରିଦେଲି। ଦେହରେ ମୋର କ'ଣ ହେଲା ନା, ମୋର କିଡ଼ନୀ ଷ୍ଟୋନ୍ ବାହାରି ଯାଇଥିଲା, ଆଉ ମୋର ଆପେଣ୍ଡିସାଇଟ୍ସର କିଛି ଇସ୍ୟୁଜ୍ ହେଇଯାଇଥିଲା, ଆଉ ଅଲସର ହେଇଯାଇଥିଲା ମୋ ପେଟରେ।
ନ ଖାଇକି।
ନ ଖାଇକି, ଆଉ ପାଣି ବି ପିଉନଥିଲି ମୁଁ, କିଡନୀ ଷ୍ଟୋନ୍ ହେଇଯାଇଥିଲା।
ମାନେ ଏତେ ଛୋଟ ବେଳୁ ପଇସା ଇନକମ୍ କରିବା ପଛରେ ପଡ଼ିଲେ ସେ ହବନି।
ତ ଅଲସର ହେଇଗଲା। ରେଜଲ୍ଟ ଯେତେ ପରୀକ୍ଷା ସେକେଣ୍ଡ ଇୟର ଯେତେବେଳେ ଆସିଥିଲା, ସେ ପରୀକ୍ଷା ସେକେଣ୍ଡ ଇୟର ବେଳକୁ ମୋର ଦେହ ଖରାପ ହେଇଗଲା। ସେକେଣ୍ଡ ଇୟର ପରୀକ୍ଷା ଦେଇପାରିଲିନି। ଆଉ ମୋତେ ମାନେ ଲାଷ୍ଟକୁ ମୋର ଏକ୍ଜାମରେ ମୋତେ କ'ଣ ବ୍ୟାକ୍ ଲାଗିଲା ପେପର। ମାନେ ସବୁ ମୋର ଯେଉଁମାନେ ସବୁ ଥିଲେ, ସେମାନେ ସବୁ କହିଲେ, ଇଏ +2 ତ ଏମିତି ଟପର ହେଇଯାଇଛି, ଇଏ କିଛି ନାଁକୁ ଟପର ନୁହଁ, ଇଏ ବହୁତ କିଛି। ମାନେ ମୋତେ ସେତେବେଳେ ପ୍ରେସର ହେଲା, ମାନେ ମୋ ସାଙ୍ଗ ସର୍କଲରୁ, ମୋର ଲୋକମାନଙ୍କରୁ, ଯେ ଇଏ ଉଠିଥିଲା ଏମିତି, ସେ ପୁଣି ପଡ଼ିଗଲା। ମାନେ ଯୋଉ କୁହନ୍ତିନି, ଫାର୍ଷ୍ଟ ଥର 10thରେ ପଢ଼ିଥିଲି, ତାପରେ ଉଠିକି ସିଧା ଟପର ହେଇଗଲି। ପୁଣି ଥରେ ଯେତେବେଳେ ମୋତେ 2 ବର୍ଷ ପୁରା ଗଲା ପରେ ପୁରା ରିଟର୍ନ ଷ୍ଟାର୍ଟ କରିବାକୁ ପଡ଼ିଲା, ଆଉ ଥରେ ଆଡ଼ମିସନ୍ ନେବାକୁ ପଡ଼ିଲା। ଜୁନିୟର ପିଲାଙ୍କ ସାଙ୍ଗରେ ପୁଣି ଆଡ଼ମିସନ୍ ନେଲି +3 ଫାର୍ଷ୍ଟ ଇୟର।
ତ ସେତେବେଳେ 2002ରେ ମୋର ସରିଥିଲା, 2004ରେ ପୁଣି ଥରେ ରିଆଡ଼ମିସନ୍ ନେଲି। ତ 2004ରେ ମୁଁ ସୋସିଓଲୋଜି ଅନର୍ସ ନେଇକି ପୁଣି ଥରେ ଷ୍ଟାର୍ଟ କଲି। ଆଉ ଇକୋନୋମିକ୍ସ ନ ନେଇକି ମୁଁ ସୋସିଓଲୋଜି ନେଇକି ଷ୍ଟାର୍ଟ କଲି। କିନ୍ତୁ ମୋର ମନରେ ଥିଲା ଯେ ମୁଁ ଓଡ଼ିଶା ପାଇଁ କିଛି ସେତେବେଳେ ଇଏ କରିବି। ଆଉ ମୋର NCC ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ NCCରେ ମୋର ବହୁତ ଇଚ୍ଛା ଥିଲା। ମୁଁ 10thରେ ବି NCC ଥିଲା ମୋର। ଏ ସାର୍ଟିଫିକେଟ୍ ମୋ ପାଖରେ ଏୟାର ୱିଙ୍ଗସର ଅଛି, ବି ସାର୍ଟିଫିକେଟ୍ ମୋର ଆର୍ମି ୱିଙ୍ଗସରେ ଥିଲା। +2ରୁ ମୋର ବି ସାର୍ଟିଫିକେଟ୍ ପାଇଯାଇଥିଲା। ମୁଁ NCC ପାଇଁ ଗୋଟେ ଇଚ୍ଛା ଥିଲା ଯେ କେମିତି ମୁଁ ରିପବ୍ଲିକ୍ ଡେ କ୍ୟାମ୍ପ ଆଟେଣ୍ଡ କରିବି। RDC attend କରିବା ପାଇଁ ବହୁତ ଚେଷ୍ଟା କରିଥିଲି, ବଟ୍ ସେତେବେଳେ ହେଇନଥିଲା। ବଟ୍ ଲେଟର ଯେତେବେଳେ ମୁଁ ଆଉଥରେ 2 ବର୍ଷ ଗଲା ପରେ ପୁଣି ଥରେ ଫାର୍ଷ୍ଟ ଇୟର ଆଡ଼ମିସନ୍ ନେଲି, ସେତେବେଳେ ଡିସାଇଡ଼୍ କଲି ଯେ ଏଥର ମୁଁ RDC ଯିବି। ଆଟଲିଷ୍ଟ ଯଦି କେଉଁ ବାଟରେ ବି ନ ହଉ ନା କାହିଁକି, ମୁଁ ଆର୍ମିରେ ତ ଜଏନ୍ କରିପାରିବି। ଯଦି ମୁଁ NCCରେ RDC କରିପାରିଲି କି NCC ଥ୍ରୁରେ ମୋର ଯଦି ସି ସାର୍ଟିଫିକେଟ୍ ଆସିଗଲା, ମୁଁ ଆର୍ମିରେ ବି ଯାଇପାରିବି। ତ ମୁଁ ପୁଣି ଥରେ ଫାର୍ଷ୍ଟ ଇୟର ଆଡ଼ମିସନ୍ ନେଲି ଆଉ ସୋସିଓଲୋଜି ଅନର୍ସ ନେଲି। ଜୁନିୟର୍ସ ପିଲାଙ୍କ ସାଙ୍ଗରେ ମୁଁ ବସିଲି। ଆଉ ଅନେଷ୍ଟଲି ଆଜି ମୁଁ ଆପଣଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରୁଛି, ମୋ ଲାଇଫ୍ର ଫେଲିୟର୍ସ ବି ସେୟାର କରୁଛି, କାହିଁକି ନା the failures are the pillars of your success. If you have not failed, you have not grown. ବହୁତ ଲୋକ ବହୁତ କଥା ବି କହୁଥିଲେ ସେତେବେଳେ, ମଜାକ ବି ଉଡ଼ଉଥିଲେ, but I didn't care for anyone. ଆଉ ଫାର୍ଷ୍ଟ ଇୟର୍ରେ 2004ରୁ 5 ମୋର ପୁରା ପୁରା ଏନର୍ଜି, ପୁରା ଏଫର୍ଟସ୍ ମୁଁ NCCକୁ ଦେଇଦେଲି। ଆଉ NCCରୁ 2005 ମସିହାରେ ଅଲ୍ ଓଡ଼ିଶାର ମୁଁ କଣ୍ଟିଜେଣ୍ଟ ସିନିୟର ଥିଲି। ଆର୍ମି କ୍ୟାଡେଟ୍ କର୍ପ ଯେଉଁଟା ଥିଲା NCCର, ଆର୍ମିର ମୁଁ ବେଷ୍ଟ କ୍ୟାଡେଟ୍ ସିଲେକ୍ଟ ହେଲି ଓଡ଼ିଶାରୁ। ଆଉ 26 ଜଣ ସିଲେକ୍ଟ ହୁଅନ୍ତି RDC parade କରିବା ପାଇଁ। 26 ଜଣଙ୍କ ଆର୍ମି ଭିତରୁ ମୁଁ କଣ୍ଟିଜେଣ୍ଟ ସିନିୟର ଥିଲି, ବେଷ୍ଟ କ୍ୟାଡେଟ୍ ଥିଲି, NIP ପାଇଁ ବି ସିଲେକ୍ଟ ହେଇଥିଲି। ତ ଆମର ବହୁତ ଗୁଡ଼ା ମାନେ ଆକ୍ଟିଭିଟିଜ୍ NCCର RDCରେ, ଯେଉଁମାନେ NCC ବିଷୟରେ ଜାଣିଛନ୍ତି କି ରିପବ୍ଲିକ୍ ଡେ କ୍ୟାମ୍ପ ବିଷୟରେ ଜାଣିଛନ୍ତି, ସେମାନେ ଜାଣିପାରୁଥିବେ 2005ର କଣ୍ଟିଜେଣ୍ଟ ସିନିୟର ମୁଁ। ଆଜି ବି ମୋର ଜୟ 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 ଜଗନ୍ନାଥ ମୋର ମନେ ଅଛି। ଆଜି ବି "तीनों तीन में दाहिने चलेगा दाहिने मुड़", ସେ ଡାଇଲଗ ମଝିରେ ମଝିରେ ଉଠିକି ବି ମୁଁ କମେଣ୍ଟ କରେ।
ମଝିରେ ମଝିରେ ଥିବେ ଥିବେ ଆମେ ମା ଝିଅ ଡରିକି ଡେଇକି ଖଟ ଉପରେ ଡେଇକି ବସିଯାଉ। କିଛି କଥା ନଥିବ, ଏଇଭଳିଆ ହେବେ ପିଛେ ମୁଁ କିଏ।
ଆଜି ବି ମୋ ରିପବ୍ଲିକ୍ ଡେ ପ୍ୟାରେଡର କ୍ୟାମ୍ପର ସବୁ ଟ୍ରେନିଂ ମୋର ମନେ ପଡେ।
ଯଦି ମନେ ପଡେ, ତମେ ଆମକୁ ଡରାଅ କାହିଁକି?
ବ୍ଲଡରେ ଅଛି ନା।
ସେ କଣ କରିବେ ନା, ଏମିତି ହଠାତ୍ କିଛି କଥା ନଥିବ, ହଠାତ୍ କି ଆମେ ମା ଝିଅ ଦି ଜଣ ସୋଫା ଉପରେ ଡେଇଁକି ବସିଯାଇଥିବୁ।
ଯୋଉ କମାଣ୍ଡଟା ବାହାରିଲା, ଆପଣ ବୁଝିପାରୁଥିବେ, ଯୋଉମାନେ NCCର ସିନିୟର, ଯୋଉମାନେ କମାଣ୍ଡ
ପେଟରୁ ବାହାର କରିକି ଏକାଥରେ ଆମକୁ ଡରେଇ ଦଉଛନ୍ତି। ଲୋକ ଭାବି ଏ ୟାକୁ ମାରି ଗଡେଇ ଦେଇଛି ଘରେ ମତେ।
ତ 2005ରେ ରିପବ୍ଲିକ୍ ଡେ କ୍ୟାମ୍ପ ଆଟେଣ୍ଡ କରିକି ଆସିଲି। DG କମୋଡେସନ୍ ମୋତେ ମିଳିଲା 2006 ମସିହାରେ। DG କମୋଡେସନ୍ କାର୍ଡ଼ ମୋ ପାଖରେ ଅଛି, ସାର୍ଟିଫିକେଟ୍ ଅଫିସ୍ ଟୁର୍ ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ SSB ପାଇଁ ଯେଉଁ କାମ୍ଟିରେ କ୍ୟାମ୍ପ ହୁଏ, ଆର୍ମି ସିଲେକ୍ସନ୍ ବୋର୍ଡ଼, ସେଥିପାଇଁ ବି ମୁଁ ସିଲେକ୍ଟ ହେଇକି ଯାଇଥିଲି। SSB Kamptee ମୁଁ ଆଟେଣ୍ଡ କରିଛି। ମୋ ପାଖରେ ସି ସାର୍ଟିଫିକେଟ୍ ଏ ଗ୍ରେଡିଂ ଥିଲା, ବି ସାର୍ଟିଫିକେଟ୍ ବି ଥିଲା। ଆଉ ସବୁ ମାନେ ମୋର ଆର୍ମିର ଯିବା ପାଇଁ ସବୁ ରାସ୍ତା ଖୋଲି ଯାଇଥିଲା। ବଟ୍ ଯେତେବେଳେ ମୋର +3 ସରିଗଲା, 2007 ମସିହାରେ ପାସ୍ ଆଉଟ୍ ହେଇଗଲି ମୁଁ। ଯେତେବେଳେ ମୁଁ ଆର୍ମି ପାଇଁ ବାହାରିଲି ଦବା ପାଇଁ, ମା କହିଲେ
ତ ସେମିତି ଦେଖାଯାଏ ତ ଫାର୍ଷ୍ଟ କ୍ଲାସ ତ ପାଇଛ ନା, ଏତେ ଟେନସନ କଣ ପାଇଁ ହଉଛ?
ଟେନସନ କିଛି ନାହିଁ, କିନ୍ତୁ your destiny has decided your life path. ତମ ଲାଇଫରେ ତମେ କ'ଣ କରିବ, your destiny has already decided what you will do. ଭିଡ଼ିଓଟା ବେଶୀ ଲମ୍ବା ନ ହେଇଯାଉ, ମୁଁ ସେଥିପାଇଁ ଟିକେ ଫାଷ୍ଟ ଫରୱାର୍ଡ ସ୍ପିଡରେ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ତାପରେ ଏନିୱେଜ୍ ମୋର ଆର୍ମିରେ ତ ଯିବା ପାଇଁ ମୋ ମା ପୁରା ଷ୍ଟ୍ରିକ୍ଟଲି କହିଲେ ଯେ ବାପା ତ ପୋଲିସରେ ଅଛନ୍ତି, ତୁ ଆର୍ମିରେ ପଳେଇବୁ, ଦି ଜଣ ବାହାରକୁ ପଳେଇବ, ମୁଁ କାହା ପାଖରେ ରହିବି? କିଛି ହବନି, ତୁ କୋଉ ଆର୍ମି ଫାର୍ମି ଜଏନ୍ କରିପାରିବୁନି, ତୁ ମୋ ପାଖରେ ରହିବୁ, ସବୁବେଳେ ମୋ ପାଖରେ ରହିବୁ, ଆଉ କୁଆଡ଼େ ମୋତେ ଛାଡ଼ିକି ଯିବୁନି। ତ ଏନିୱେଜ୍ ମୁଁ ତା ଭିତରେ ବହୁତ କନଫ୍ୟୁଜନ୍ ଥିଲି। ମୋ ଆର୍ମି ଯିବାର ବହୁତ ଇଚ୍ଛା ଥିଲା, ଆର୍ମି ବି ଯାଇପାରିଲିନି କି ମୋର ଆଉ କେଉଁ ପୋଲିସ ସର୍ଭିସରେ ବି ଯିବାକୁ ଇଚ୍ଛା ହେଲାନି। ତ ଲାଷ୍ଟକୁ ମୁଁ ଗିଭ୍ ଅପ୍ କରିଦେଲି ମୋର ସବୁ ଆଇଡ଼ିଆ ଯେ କୌଣସି ଜବ୍ ଫବ୍ ମୁଁ କରିବିନି, ମୋ ମାଆଙ୍କ ପାଖରେ ଯେହେତୁ ରହିବି, କିଛି ଗୋଟେ ବିଜନେସ୍ କରିବି କି କିଛି ଗୋଟେ ଏମିତି ଛୋଟ ମୋଟିଆ କାମ କରିବି ଯେଉଁଥିରେ ମୁଁ ଓଡ଼ିଶାରେ ରହିବି। ଆଉ ପୁରା ପ୍ଲାନିଂ ଥିଲା ମୋତେ ଓଡ଼ିଶାରେ ରଖିବାର ମାଆଙ୍କର, ଆଉ ମୋର ବି ପୁରା ଇଚ୍ଛା ଥିଲା ଯେ ମୁଁ ଓଡ଼ିଶାରେ ହିଁ ରହିବି। ତ 2007 ମସିହାରେ ଗ୍ରାଜୁଏସନ୍ ସରିଲା ପରେ 2007ରୁ 2010 3 ବର୍ଷ ମୁଁ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ କାମ କରିଥିଲି। ଆଉ ରିଅଲ୍ ଇଷ୍ଟେଟ୍ ବିଜନେସ୍ ଆପଣ ଜାଣିଛନ୍ତି, ବହୁତ ଜଲ୍ଦି ଗ୍ରୋଥ୍ ଦିଏ। ଆଉ 2003 7ରେ ମୋ ଗ୍ରାଜୁଏସନ୍ ସରିବା ସାଙ୍ଗେ ସାଙ୍ଗେ ମୋର ପ୍ରଥମ ବର୍ଷରେ, ମାନେ କାମ କରିବାର ବର୍ଷେ ଭିତରେ ମୋ ପାଖରେ ଏତିକି ଇନକମ୍ ଆସିଯାଇଥିଲା ଯେ ମୁଁ 2 ବର୍ଷ ଭିତରେ 2009 ମସିହାରେ ମୋର ପ୍ରଥମ କାର୍ କିଣିଥିଲି without down payment, without loan, with Chevrolet Yuva.
ମୁଁ ଦେଖେଇବି ଯଦି ଫଟୋଟା ମୋ ପାଖରେ ଅଛି, ମୁଁ ସେୟାର କରିବି।
ଦେଖିବେ, ଫଟୋଟା ଅଛି ସେଇ ମ୍ୟାରେଜ ଫଟୋରେ।
ମ୍ୟାରେଜ ଫଟୋରେ ଅଛି ସେଇଟା, ମୁଁ ଆପଣ ଯଦି ଦେଖିଥିବେ ସେ ମ୍ୟାରେଜ 2009 ମସିହାରେ ମୋତେ 24 ବର୍ଷ ହେଇଥିଲା।
କେତେ ବର୍ଷ ହେଇଥିଲା ସେତେବେଳେ? 24।
24 ବର୍ଷରେ ମୁଁ ପ୍ରଥମ କାର୍ କିଣିଥିଲି। ସେଇ କାର୍କୁ ନେଇକି ଆମେ ମ୍ୟାଡ଼ାମକୁ ଦେଖିବା ପାଇଁ ଯାଇଥିଲୁ 2010 ମସିହାରେ। 2009ରେ କାର୍ କିଣିଥିଲି, 2010 କାର୍ଟା କ୍ୟୁଟ୍ ହେଇଥିଲା।
କ୍ୟୁଟ୍ ହେଇଥିଲା କାରଟା।
2010 ମସିହାରେ ପ୍ରସ୍ତାବ ପଡ଼ିଥିଲା ମୋର ଆଉ 2010ରେ ୟାଙ୍କ ପାଖକୁ ପହଞ୍ଚିଗଲି। ସେତେବେଳେ ମୁଁ ରିଅଲ ଇଷ୍ଟେଟ୍ ଫିଲ୍ଡରେ କାମ କରୁଥିଲି। 2009 ଯାଏଁ, 10 ଯାଏଁ ମୋର କାମ ସେଇଆ ଥିଲା, 11 ଯାଏଁ ବି ସେଇଆ କାମ ଥିଲା। ଆଉ 2012 ମସିହାରେ ମୁଁ ରେକି ଶିଖିଲି। ରେକି ହେଉଛି ଗୋଟେ ଆମର ଶରୀରର ପ୍ରାଣ ଉର୍ଜା, ଯେଉଁଟା ଆମକୁ ଏନର୍ଜାଇଜ୍ କରେ, ଯେଉଁଟା ଆମ ବଡ଼ିର ଏନର୍ଜିଟାକୁ ଟ୍ରାନ୍ସମିଟ୍ କରିକି ଆମେ ଚ୍ୟାନେଲ୍ ହେଇକି ଅନ୍ୟମାନଙ୍କୁ ହିଲ୍ କରିପାରିବା, ଅନ୍ୟମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବା, ନିଜର ବି ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଏଇଟା 2012 ମସିହାରେ ମୁଁ ରେକି ଶିଖିଥିଲି। ଆଉ ରେକି ଶିଖିଲା ପରେ ମୁଁ ୱିଦିନ୍ 15-18 ଡେଜ୍ ମୋ ଭିତରେ କିଛି ଏମିତି ସ୍ପିରିଚୁଆଲ ଗ୍ରୋଥ୍ ହେଲା, କିଛି ଏମିତିଆ ଆଧ୍ୟାତ୍ମିକ ଚେତନା ଉଠିଲା କି ମୋ ଜୀବନର ଗୋଲ୍ କ'ଣ, ମୁଁ କ'ଣ ପାଇଁ ଦୁନିଆକୁ ଆସିଛି, ମୁଁ ଲାଇଫରେ ପର୍ପସ୍ କ'ଣ, ମୋ ମିଶନ କ'ଣ, ମୁଁ କ'ଣ କରିବି ଆଗକୁ, ଏଇଭଳିଆ ବହୁତ ଗୁଡ଼ା ମେଟାଫିଜିକାଲ କ୍ୱେଶ୍ଚନ୍ସ ମୋ ମାଇଣ୍ଡରେ ଆସିଲା। ଆଉ 2012 ପରେ ମୁଁ ରିସର୍ଚ୍ଚ କରିବା ଷ୍ଟାର୍ଟ କଲି ରେକି ଉପରେ, ନ୍ୟୁମରୋଲୋଜି ଉପରେ, ଆଷ୍ଟ୍ରୋଲୋଜି ଉପରେ ଆଉ ବିଭିନ୍ନ ଅକଲ୍ଟ ସାଇନ୍ସେସର, ଡାଉଜିଂ, ବାସ୍ତୁ, ଟ୍ୟାରୋ କାର୍ଡ଼ ରିଡ଼ିଂ ସବୁ ମୋ ପାଖରେ ପାଖାପାଖି 14-15ଟା କୋର୍ସ ମୁଁ କରିଦେଇଥିଲି। ଆଉ 2012ରୁ 2014 ଭିତରେ ମୁଁ ଗୋଟେ କାମ, ମାନେ ଯେଉଁଠି ଲର୍ଣ୍ଣିଂ କରୁଥିଲି ସେଇଠି ମୁଁ ଜବ୍ କରୁଥିଲି, ସେଇଠି ମାନେ ତାଙ୍କ ସାଙ୍ଗରେ ହିଁ ଶିଖୁଥିଲି, କାମ କରୁଥିଲି। 2014ରେ ମୁଁ ଲର୍ନ କରିସାରିଲା ପରେ ମୋ ନିଜର ଗୋଟେ ଏକାଡେମୀ ଷ୍ଟାର୍ଟ କଲି। ତା ଏକାଡେମୀ ନାଁ ରଖିଲି ଇନଫାଇନାଇଟ୍ ଲଭ୍ ଏକାଡେମୀ, ଯାହାର ୱେବସାଇଟ୍ ମୁଁ ରେଗୁଲାରଲି ଆପଣମାନଙ୍କ ସାଙ୍ଗେ ସେୟାର କରେ, www.infiniteloveacademy.com। ଆଉ 2014ରେ ମୁଁ ଆରମ୍ଭ କଲି ମୋର ନିଜର ଅର୍ଗାନାଇଜେସନ୍। ଆଉ 2014ରୁ ନେଇକି ମୁଁ ଦିଲ୍ଲୀ ସିଫ୍ଟ ହେଇଗଲି ପରମାନେଣ୍ଟଲି। ଆଉ 2015ରୁ ମୋର ଏଇଠି ଅଫିସ୍ ଏଷ୍ଟାବ୍ଲିଶ ହେଇଗଲା। ଆଉ 2015ରେ ମୋର ଡକ୍ୟୁମେଣ୍ଟ ସବୁ ଜାଗା ମୋର ଦିଲ୍ଲୀର ସିଫ୍ଟ ହେଇଗଲା। ଆଉ 2015ରୁ ନେଇକି 2021 ହେଲାଣି, 6 ବର୍ଷ ହେଲାଣି ମୁଁ ଏଇ ଫିଲ୍ଡରେ ଅଛି। ମୁଁ ଜଣେ ରେକି ଗ୍ରାଣ୍ଡ ମାଷ୍ଟର, ମୁଁ ଜଣେ ନ୍ୟୁମରୋଲୋଜିଷ୍ଟ, ମୁଁ ଜଣେ କ୍ରିଷ୍ଟାଲ ବଲ୍ ଗେଜର। ଆଉ ମୁଁ ରେକିକୁ ଅନଲାଇନ୍, ଅଫଲାଇନ୍ ବର୍ତ୍ତମାନ ଟ୍ରେନିଂ ଦେଉଛି, ଶିଖଉଛି। ତାର ହିଲିଂ ପ୍ରୋସେସ୍ ଅଛି, ହିଲିଂ କରୁଛି। ଲୋକଙ୍କର ଯେଉଁ ପ୍ରକାର ଡିଜିଜ୍ ଅଛି, ସେ ଡିଜିଜ୍ର ସଲ୍ୟୁସନ୍ସ ଥ୍ରୁ ରେକି ଆମେ କରୁ। ଆଉ କେମିତି ସେମାନେ ତାଙ୍କ ଲାଇଫରେ ଆଗକୁ ବଢ଼ିବେ, କ'ଣ ସବୁ ତାଙ୍କର ପ୍ରୋବ୍ଲେମ୍ ଅଛି, health, wealth, finance, career, relationships, ଯାହା ଯାହା ଯାହାର ଯାହାର ଅସୁବିଧା ସବୁ ଥାଏ, ସେ ଅସୁବିଧାର ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ସ ମୁଁ ରେମେଡ଼ିଜ୍ ଥ୍ରୁ ରେକି କରେ। ଆଉ ଯାହା ଯାହାର ପ୍ରେଡିକ୍ସନ୍ ସବୁ ଥାଏ, ମୁଁ ଥ୍ରୁ ନ୍ୟୁମରୋଲୋଜି କରେ। ତ ଏଇ ଫିଲ୍ଡରେ ମୁଁ ବର୍ତ୍ତମାନ କାମ କରୁଛି। ଆଉ ଲାଷ୍ଟ 8 ଇୟର୍ସ ହେଲାଣି, 2012ରୁ 2000, ମାନେ 9 ଇୟର୍ ଚାଲିଛି, 9 ଇୟର୍ସ ହେଲାଣି। 9 ଇୟର୍ ଭିତରେ ମୋ ପାଖରେ ଦୁଇଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଅଛି। ଗୋଟେ best crystal ball gazer award ପାଇଥିଲି 2014 ମସିହାରେ। ଆଉ ଗୋଟେ ଆୱାର୍ଡ଼ ପାଇଥିଲି ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଫ୍ ଇନଫିନିଟିରୁ ମୋର ବେଷ୍ଟ ହିଲର ହିସାବରେ ଫର୍ ଏନର୍ଜି ସାଇନ୍ସେସ୍। ଦୁଇଟା ଆୱାର୍ଡ଼ ମୋ ପାଖରେ ଅଛି, ଗୋଟେ international award for crystal ball gazing ଆଉ ଗୋଟେ international award for energy healing। ତ ଆଉ ତାପରେ ନ୍ୟାସନାଲ୍ ଆୱାର୍ଡ଼ ବି ଥିଲା ମୋର। ଟ୍ରିବ୍ୟୁନ୍ ନ୍ୟୁଜ୍ ପେପରରେ ବି ଆର୍ଟିକଲ୍ ଆସିଥିଲା ମୋର। ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ ଥିଲା ଆମର ବିଜନେସ୍ ବ୍ୟାରନ୍ସ ବୋଲି, ତାର ଆର୍ଟିକଲ୍ ଆସିଥିଲା। ତାପରେ ଓଡ଼ିଶା ଟିଭିରେ, ଓଡ଼ିଆ ଚ୍ୟାନେଲ୍ସ ଭିତରେ ମୋର ପ୍ରଥମେ ଓଟିଭିରେ ମୋର ଯେତେବେଳେ ମୁଁ କ୍ରିଷ୍ଟାଲ ବଲ୍ ଗେଜରର ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ଟା ପାଇଥିଲି, ତା ଦେହରେ ମୋର ଗୋଟେ ବାଇଟ୍ ଆସିଥିଲା, ସେଥିରେ ଓଟିଭି ଚ୍ୟାନେଲ୍ ପ୍ରସାରଣ କରିଥିଲା। ତରଙ୍ଗ ଟିଭିରେ ମୁଁ ରେକି ଉପରେ ଯେଉଁ ମର୍ଣ୍ଣିଂର ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଏମିତି କ'ଣ, ସେଥିରେ ମୁଁ ପାଞ୍ଚଟା ଛଅଟା ଏପିସୋଡ଼ କରିଥିଲି। ତାପରେ ପୁଣି ମୋତେ ଲେଟର ଷ୍ଟେଜରେ ମୋତେ ପୁଣି କଳିଙ୍ଗ ଟିଭିରୁ ଆସିଥିଲା। କଳିଙ୍ଗ ଟିଭିର ଗୋଟେ ସେତେବେଳେ ପ୍ରୋଗ୍ରାମ ଥିଲା, କ'ଣ ସେଟାକୁ କୁହନ୍ତି, ଜାଗୃତି ପ୍ରୋଗ୍ରାମ ଥିଲା। ଜାଗୃତି ପ୍ରୋଗ୍ରାମରେ ମୁଁ ତିନିଟା ଏପିସୋଡ଼ରେ ମୋର ପ୍ରୋଗ୍ରାମ ବିଷୟରେ, ମୋର ୱାର୍କ ପ୍ରଫେସନ୍ ବିଷୟରେ ସେୟାର କରିଥିଲି। ତାପରେ ଲେଟର 2018ରେ ମୋତେ ସଂଖ୍ୟା ଜାତକ ପାଇଁ ଅଫର୍ ଆସିଥିଲା। ନ୍ୟୁମରୋଲୋଜିର ପ୍ରୋଗ୍ରାମ ମୁଁ କଳିଙ୍ଗ ଟିଭି ସାଙ୍ଗରେ କରି 30ଟା
1ରୁ 9 ପର୍ଯ୍ୟନ୍ତ ଯୋଉ ନମ୍ବର ସେଇ ବିଷୟରେ
ନମ୍ବର ତ ମୁଁ ସେଇଟା ମୋ ପ୍ରଫେସନାଲ ୱାର୍କ ବିଷୟରେ ପରେ ସେୟାର କରିବି, କାହିଁକିନା ମୁଁ କିଏ କ'ଣ କରୁଛି ସେଇଟା ଆଜି କେବଳ ସେୟାର କରିଦେଉଛି। ତ ସଂଖ୍ୟା ଜାତକର ଏପିସୋଡ଼ କରିଥିଲି। ଆଉ ମୋର ଗୋଟେ ସୁପ୍ରଭାତ, କଳିଙ୍ଗ ସୁପ୍ରଭାତରେ ବି ଗୋଟେ ଇଣ୍ଟରଭ୍ୟୁ ଆସିଥିଲା। ସେଟା ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବେ ରାଜୀବ ଲୋଚନ ପଣ୍ଡା, ଆପଣ ସେଠି ଜାଣିପାରିବେ। ଆଉ ଦିଲ୍ଲୀ ଆସିଲା ପରେ ମୋର ସବୁଠୁ ମେଜର କାମ ଥିଲା ୱୁମେନ୍ ଏମ୍ପାୱାରମେଣ୍ଟ। ମୁଁ ବର୍ତ୍ତମାନ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛି। ଯେହେତୁ ମୋ ଡେଟ୍ ଅଫ୍ ବାର୍ଥ 8 ମାର୍ଚ୍ଚ, 8 ମାର୍ଚ୍ଚ ଆପଣ ଜାଣିଥିବେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ।
ତ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଦିନ ଯେହେତୁ ମୁଁ ଜନ୍ମ, ମୁଁ ସେଇଦିନ ୱୁମେନ୍ସ ଡେ ବି ସେଲିବ୍ରେଟ୍ କରେ ମୋ ବର୍ଥଡେ ଦିନ। ତ ବର୍ଥଡେ ଯେତିକି ସେଲିବ୍ରେଟ୍ ନ ହୁଏ, ୱୁମେନ୍ସ ଡେ ସେତେ ପାୱାରଫୁଲି ସେଲିବ୍ରେଟ୍ ହୁଏ। ଆଉ ସେଥିପାଇଁ ବୋଧେ ହୁଏତ ଆଜି ଓଡ଼ିଶାର ସବୁ ଭଉଣୀମାନେ ମୋତେ ଭାଇ ବୋଲି ଡାକନ୍ତି, ରାଇଟ୍? ଯେତିକି ତାଙ୍କୁ ଦିଦି ନ ଡାକନ୍ତି, ସେତିକି ମୋତେ ଭାଇ ଆଉ ଭାଉଜ ତାକୁ ଡାକନ୍ତି। ତ
ଆଉ ଗୋଟେ କଥା, ତାଙ୍କ ବର୍ଥଡେ ଡ୍ରେସ୍ ଆସିବା ପୂର୍ବରୁ ମୋର ଆଗେ ଗୋଟେ ଡ୍ରେସ୍ ଆସେ।
ୱୁମେନ୍ସ ଡେ ପାଇଁ ଆଗେ ତାଙ୍କ ପାଇଁ ଗୋଟେ ଡ୍ରେସ୍ ଆସେ, ତାପରେ ମୋ ବର୍ଥଡେ ଡ୍ରେସ୍ ଆସେ। ତ ସେଦିନ ଦିଟା ସେଲିବ୍ରେସନ ହୁଏ ଆମର।
କାରଣ ମୁଁ ମୁଁ ଆଗ ପିନ୍ଧେ।
ତ ସେଇ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ କାମ କରେ। ଯୋଉ ଫ୍ୟାମିଲିରେ ଡିଷ୍ଟର୍ବାନ୍ସେସ୍ ଅଛି, ହଜବେଣ୍ଡ ୱାଇଫ୍ ଭିତରେ ଡିଷ୍ଟର୍ବାନ୍ସେସ୍ ଅଛି, ସେଇ ଉପରେ ମୁଁ ରିସର୍ଚ୍ଚ କରିଛି। ଆଉ ସେଇ ମାନେ ତାର ଏକ୍ସପର୍ଟିଜ୍ ଉପରେ ମୁଁ କ୍ୟାରିୟର କାଉନସିଲିଂ, ରିଲେସନସିପ୍ କାଉନସିଲିଂ କରେ। ଆମେ ରିଲେସନସିପ୍ କାଉନସିଲର, କ୍ୟାରିୟର କାଉନସିଲର। ଆଉ ତାପରେ ମୋର ଯେତିକ ପ୍ରକାର ଯୋଉ କୁହନ୍ତିନି ମାଇଣ୍ଡ ହିଲିଂ ରିଲେଟେଡ୍, ଯେମିତିକି ଆପଣ ଆଜିକା ଡେଟ୍ରେ ଶୁଣିଥିବେ OCD cases, abnormal schizophrenia cases, ଯୋଉ ଆମର କୁହନ୍ତି ବାଇପୋଲର କେସେସ୍, ଏଇଭଳିଆ କେସେସ୍ର ବି ଆମେ ହିଲିଂ କରୁ, ଟ୍ରିଟମେଣ୍ଟ କରୁ ଥ୍ରୁ ରେକି। ଆମେ ତାକୁ ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ୍ ଡେଭଲପ୍ କରିବା ପାଇଁ PMA sessions ଦଉ ଆଉ କାଉନସିଲିଂ ସେସନ୍ସ ଦଉ, ତାଙ୍କୁ ସପୋର୍ଟ ଦଉ, ମେଣ୍ଟାଲ ସପୋର୍ଟ ଦଉ, ମୋରାଲ ସପୋର୍ଟ ଦଉ, ଇମୋସନାଲ ସପୋର୍ଟ ଦଉ, ଟେଲିଫୋନିକ୍ ସପୋର୍ଟ ଦଉ ଆଉ ତାଙ୍କୁ ଟ୍ରେନ୍ ବି କରୁ, ତାଙ୍କୁ ରେକି ବି ଶିଖଉ। ତ ଏଇଭଳିଆ କେସେସ୍ ବର୍ତ୍ତମାନ ମୁଁ ଡିଲ୍ କରୁଛି। ଆଉ ଯେତେ ପ୍ରକାର ଲୋକଙ୍କର କମ୍ପ୍ଲିକେସନ୍ସ ଅଛି, ସେଇ କମ୍ପ୍ଲିକେସନ୍ସ ବର୍ତ୍ତମାନ ଡିଲ୍ କରେ। ଆଉ this is my main profession. ଆଉ ମୋର ଇନଫାଇନାଇଟ୍ ଲଭ୍ ଏକାଡେମୀକୁ ନେଇକି ମୁଁ 2014ରୁ 2021 ହେଲାଣି, 7 ବର୍ଷ ହେଲାଣି ମୁଁ ଦିଲ୍ଲୀରେ ଏଷ୍ଟାବ୍ଲିଶଡ। ଆଉ ଏଇଠୁ ହିଁ ମୁଁ ଅପରେଟ୍ କରୁଛି। ମୋର ଅଲ୍ ଓଭର ଇଣ୍ଡିଆ, ଇଣ୍ଟରନ୍ୟାସନାଲି ମଧ୍ୟ ମୋର କ୍ଲାଏଣ୍ଟସ୍ ଅଛନ୍ତି। ତ ଏଇଠୁ ହିଁ ମୋ କାମ ଚାଲେ। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ରେକି କ'ଣ, କେମିତି କାମ କରେ ଆଉ ତାର ବେସିକ୍ସ।
ସେଇଟା ପଚାରିଛନ୍ତି।
ସେଟା ବହୁତ ଜଣ ପଚାରିଛନ୍ତି। ସେଟା ବି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ ଭିଡ଼ିଓରେ ଆଣିବି ନ୍ୟୁମରୋଲୋଜି କ'ଣ, କେମିତି ଏଟା କାମ କରେ। ଆଉ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ମୁଁ I was a very scientific and skeptical person. ମୁଁ କୌଣସି ଜିନିଷ ବିନା ଲଜିକ୍ରେ ମୁଁ ଆକ୍ସେପ୍ଟ କରେନି। ଯୋଉଠି ଲଜିକ୍ ନାହିଁ, ସେଠି ମୁଁ ନାହିଁ। ଯୋଉ ସାଇନ୍ସ ମୋତେ ଲଜିକ୍ ବୁଝେଇ ପାରେନି, ସେ ସାଇନ୍ସ ମୁଁ ଫଲୋ କରେନି। ଆଉ ଅକଲ୍ଟ ସାଇନ୍ସରେ ଆପଣ ଜାଣିଥିବେ, ଯେତେବେଳେ ଆପଣ ଲଜିକ୍ ଲଗେଇବେ, ଆପଣ କୌଣସି ଜାଗାକୁ ଆଗକୁ ଯାଇପାରିବେନି। But I use all my logic to move ahead in this occult science field. And ଆଜିକା ଡେଟ୍ରେ ମୁଁ ମୋର ଲାଇଫ୍ର ଗୋଟେ ସବୁଠୁ ମେଜର ଚ୍ୟାଲେଞ୍ଜ ମୁଁ ଓଭରକମ୍ କରିଛି। ମୁଁ ସେୟାର କରିବି ଯଦି ତୁମେ ପରମିସନ୍ ଦେବ।
କୋଉଟା?
ସେଇ ଯୋଉଟା ଆମର ଆଷ୍ଟ୍ରୋଲୋଜିକାଲି ଆମକୁ ପଣ୍ଡିତମାନେ କହିଥିଲେ।
କହୁନ।
ସୋ ମୁଁ ଆଜି ଆପଣଙ୍କୁ ମୋ ଲାଇଫ୍ର ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ କହୁଛି। ମୋର ଜାତକ ଦେଖିକି ଛୋଟବେଳୁ ମୋ ପାଖାପାଖି 14-15 ଜଣ ପଣ୍ଡିତ, ଆଷ୍ଟ୍ରୋଲୋଜର ମାନେ କହିଥିଲେ ଯେ ୟାର ବୈବାହିକ ଜୀବନ କେବେ ବି ସୁଖମୟ ହେବନି। ଆଉ ମୁଁ ବି ନିଜେ ଯେତେବେଳେ ମୋର ଆଷ୍ଟ୍ରୋଲୋଜି ପାଇଁ କାହାକୁ ଦେଖାଏ, ସେ ସବୁବେଳେ ମୋତେ କୁହନ୍ତି ଯେ ତୋର ଡିଭୋର୍ସ ହେବ, ତିନି ଚାରିଟା ବାହାଘର ହେବ ଆଉ ତୋର କେବେ ବି ମ୍ୟାରେଡ୍ ଲାଇଫ୍ ଖୁସିରେ ତୁ ରହିବୁନି। ତୁ ସବୁବେଳେ ଝଗଡ଼ା ଝାଣ୍ଟି, ଦୁନିଆ ପାଟି ତୁଣ୍ଡ ଆଉ ତୋର ଦୁନିଆ ପ୍ରୋବ୍ଲେମ୍ ରହିବ ଆଉ ଦୁନିଆ ଅସୁବିଧା ରହିବ ଆଉ ତୋର କେବେ ବୈବାହିକ ଜୀବନ ଖୁସିମୟ ରହିବନି। ତ that was one of the major challenges, କାହିଁକି ମୁଁ ଏଇ ଫିଲ୍ଡକୁ ଆଇଲି, କାହିଁକି ମୁଁ ନ୍ୟୁମରୋଲୋଜି ଶିଖିଲି। ଆଣ୍ଡ ଆପଣଙ୍କୁ କହିକି ମୁଁ ସକ୍ ଦେବା ପାଇଁ ଚାହୁଁନି, ଆମ ଦୁଇ ଜଣଙ୍କର ଜାତକ ମ୍ୟାଚ୍ ହେଇନି। ଆମ ଦୁଇ ଜଣଙ୍କ ଜାତକରେ ପୁରା ଯେଉଁ କୁହନ୍ତିନି ଏମିତି 36ର ଆଙ୍କଡ଼ା ଅଛି, ମାତ୍ର 13ଟା ଗୁଣ ମ୍ୟାଚ୍ କରିଥିଲା। ତ ଜାଣିଛନ୍ତି, ଆପଣମାନେ ଦେଖୁଛନ୍ତି, ଆମକୁ ମ୍ୟାରେଜର 10 ବର୍ଷ ପୁରା ହେଇଗଲା। ଆଉ ତା ଭିତରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି, ବହୁତ ଥର ଉଠିଛି, ବହୁତ ଥର ପଡ଼ିଛି ବି। ବଟ୍ 2012 ପରଠୁ ଯେବେଠୁ ମୁଁ ରେକି ଶିଖିଲି, ତା ସେଇଦିନଠୁ ମୁଁ ଗ୍ରିପ୍ ନେଲି ମୋ ମ୍ୟାରେଜର ଯେ ମୋ ମ୍ୟାରେଜକୁ ମୁଁ ସକ୍ସେସଫୁଲ୍ କରେଇକି ଦେଖେଇବି। ଚ୍ୟାଲେଞ୍ଜେସ୍ ଆସିବ, ନିଶ୍ଚୟ ଆସିବ, ମନାନ୍ତର ମତାନ୍ତର ରହିବ, ନିଶ୍ଚୟ ରହିବ। ବଟ୍ ମୁଁ ଚ୍ୟାଲେଞ୍ଜ ନେଲି ଯେ ମୁଁ ଏ ମ୍ୟାରେଜଟାକୁ ସକ୍ସେସଫୁଲ୍ କରେଇବି and I will be a example for many, and successfully I was able to do it. ମୁଁ ସେଟା କରିବା ପାଇଁ ସମର୍ଥ ହେଲି ଆଣ୍ଡ ଆପଣମାନଙ୍କ ସାଙ୍ଗରେ ଆମେମାନେ ବସିଛୁ। ଆଉ ବେସିକାଲି ଆମେମାନେ ଖୁସି ହେଇକି ଯେଉଁ ଭିଡ଼ିଓ ସେୟାର କରୁଛୁ, ତା ପଛରେ ବି ରିଜନ୍ ଅଛି ଯେ ଆମେ ଯାହା ରିଏଲରେ ବର୍ତ୍ତମାନ ସେଇଟା ହିଁ ଆମେ ଏକ୍ସପ୍ରେସ୍ କରୁଛୁ। ଆଉ we have faced the worst of the situations of our life. We have been through hell. ଆମକୁ ନର୍କ ଦେଖିବା ପାଇଁ ବି ଆମ ପଛେଇନୁ। ଆମେ ନର୍କ ଦେଖିକି ହିଁ ବର୍ତ୍ତମାନ ଉପରକୁ ଉଠିକି ଯେତେବେଳେ ଆସିଛୁ, ସେତେବେଳେ ଆମକୁ ଟିକେ ହ୍ୟାପିନେସ୍ କି ଆମେ ସକ୍ସେସ୍ କି ଆମେ ପ୍ରସ୍ପରିଟି କି ପିସ୍ ଆମକୁ ଯାହା ବି ମିଳିଛି।
ଟିକେ ଖୁସିରେ ବଞ୍ଚିବା ଆଉ ଯିବା।
ଆଗକୁ Will set inspiration. ତ ଏତିକି କହିକି ଆଜିର ଭିଡ଼ିଓକୁ ଆମେ ଏଣ୍ଡ କରିବୁ। ବହୁତ ଲମ୍ବା ହେଇଗଲା ଆଜିର ଭିଡ଼ିଓ। ବିଲେଇଙ୍କର ଇଣ୍ଟ୍ରୋଡକ୍ସନ ଆମେ ଆଉ ଗୋଟେ ଭିଡ଼ିଓରେ କରିବା।
ମୁଁ କହିବି, ମୁଁ ବିଲେଇ, ମୁଁ ମାଛ ଖାଏ, ବାସ୍ ମୋର ଏତିକି ନା କ'ଣ?
ହଁ, ଠିକ।
ହଉ। ଏବେ ବହୁତ ଲମ୍ବା ହେଇଗଲାଣି। ଆଉ ଏବେ ତମେ କିଏ?
ଆଉ ପଚାରୁନି, ମୁଁ ଜାଣିଗଲି ତମେ କିଏ।
ମୁଁ ଏବେ ଏବେ ଆପଣମାନେ ଏଇଟା ତ ଜାଣିଲେ, କିନ୍ତୁ ମେନ୍ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ମୋ ପ୍ରଥମ ଆଚିଭମେଣ୍ଟ ମୋ ବାପା ମାଙ୍କର ବଡ଼ ପୁଅ, ସେଟା ଫାର୍ଷ୍ଟ ଆଚିଭମେଣ୍ଟ। ସେକେଣ୍ଡ ଆଚିଭମେଣ୍ଟ ବର୍ତ୍ତମାନ ମୁଁ ବିଲେଇର ହଜବେଣ୍ଡ, ଆଉ ଥାର୍ଡ ଆଚିଭମେଣ୍ଟ ମୁଁ ରିଚାର ପାପା। ତ ଏଇ ତିନିଟା ମୋର ମେଜର ଆଚିଭମେଣ୍ଟସ୍ ଅଛି। ମୁଁ ମୋ ବାପା ମାଙ୍କର ବଡ଼ ପୁଅ, ସେଟା ମୋ ଫାର୍ଷ୍ଟ ଆଚିଭମେଣ୍ଟ। ବିଲେଇର ସ୍ୱାମୀ, ସେଟା ସେକେଣ୍ଡ ଆଚିଭମେଣ୍ଟ, ଆଉ ମୋ ଝିଅର ବାପା, ଏଟା ମୋ ଥାର୍ଡ ଆଚିଭମେଣ୍ଟ। ଏଇଟା ହେଉଛି ମୋ ମେଜର ଆଚିଭମେଣ୍ଟ ବର୍ତ୍ତମାନ। ସେତିକି କହିକି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବୁ, ବହୁତ ଲମ୍ବା ହେଇଗଲା।
Thank you so much. ଏବେ ଦିଦିଙ୍କ ସ୍ୱାମୀ କ'ଣ କରନ୍ତି ସମସ୍ତେ ଜାଣିଯାଇଥିବେ ନିଶ୍ଚୟ। ତାପରେ ଆଗକୁ ଆମେ ଭିଡ଼ିଓ ନେଇକି ଆସିବା କି ରେକି କ'ଣ। ରେକି ପ୍ରାୟ ଲୋକ ଆମର ଜାଣିନାହାନ୍ତି, ଓଡ଼ିଶା ଲୋକ। ମୁଁ ସେଇଥିପାଇଁ କି ଯାହାକୁ କୁହେ ବି ରେକି, କହନ୍ତି ରେକି କ'ଣ। ମୁଁ ସେଇ ବିଷୟରେ ବି ତାଙ୍କୁ କହିବି, କିନ୍ତୁ ଏଇଥିରେ ତ କହିହେବନି। ନେକ୍ସଟ ହଉ କି ତାଠୁ ନେକ୍ସଟ ହଉ, ଆମେ ଭିଡ଼ିଓ ନେଇକି ଆସିବୁ ରେକି କ'ଣ।
Okay, thank you so much.
Thank you so much for watching. ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।